ଭାରତ ପାକିସ୍ତାନ ମହାମୁକାବିଲା ଆଜି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 16 ମାସ ପରେ ଦିନିକିଆ ଫର୍ମାଟ୍ରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି କ୍ରିକେଟ ଦୁନିଆର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ନୀଳ ଏବଂ ସବୁଜ ଜର୍ସିରେ ପୂରି ଉଠିବ। ଉଭୟ ଦଳର ସମର୍ଥକଙ୍କ ହଲ୍ଲା ବୋଲ ଷ୍ଟାଡିୟମର ତାତି ବଢ଼ାଇଦେବ। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ ରହିଛି। ପାକିସ୍ତାନ ଏଥର ବିଜେତା ଏବଂ ଆୟୋଜକ ଭାବେ ଖେଳୁଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ବି ପଡ଼ିଛି। ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହେଉନଥିବାରୁ ଅତିରିକ୍ତ ଚାପ ବି ରହିଛି ଏହି ଦଳ ଉପରେ। ରୋହିତ ଶର୍ମାଙ୍କ ଦଳ ବି ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ପ୍ରଶଂସକ ମଧ୍ୟ ଏକ ଦମଦାର ମୁକାବିଲା ଦେଖିବା ପାଇଁ ଆଶାରେ ଅଛନ୍ତି। ଦୁବାଇ ପିଚ୍ରେ ଭାରତ ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ସହଜରେ ଜିତିଥିବାରୁ ନିଶ୍ଚିତ ଫାଇଦାରେ ରହିବ। କିନ୍ତୁ ଦୁବାଇ ବି ପାକିସ୍ତାନର ଅନ୍ୟତମ ଘରୋଇ ଭେନ୍ୟୁ ଭାବେ ପରିଚିତ ଥିବାରୁ ଏହି ଦଳ ପାଇଁ ପିଚ୍ ବିଶେଷ ଅସୁବିଧା ଆଣିବ ନାହିଁ। ଉଭୟ ଦଳ ପାୱାର ପ୍ଲେରୁ ଫାଇଦା ଉଠାଇ ମିଡଲ୍ ଓଭରକୁ ମୁକାବିଲା କରିବା ଯୋଜନା ରହିବେ। ଭାରତୀୟ ଦଳ ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅଭିଜ୍ଞତାକୁ ଉପଯୋଗ କରିବା ଆଶାରେ ରହିଛି। ବଡ଼ ଖେଳାଳି ବଡ଼ ମୁକାବିଲାରେ ଭଲ କରିବାର ପରମ୍ପରା ଥିବାରୁ ଉଭୟ ଦୁବାଇରେ ଚମତ୍କାର ବ୍ୟାଟିଂ କରନ୍ତୁ ବୋଲି ପ୍ରଶଂସକ ବି ଆଶା ବାନ୍ଧୁଛନ୍ତି। ଭାରତୀୟ କ୍ରିକେଟର ଚର୍ଚ୍ଚିତ ଚେହେରା ରୋହିତ ଏବଂ କୋହଲିଙ୍କ ପ୍ରଦର୍ଶନ ନିର୍ଣ୍ଣାୟକ ହେବ ବୋଲି ବିଶ୍ୱାସ କରାଯାଉଛି। କୋହଲି ଆଉ ମାତ୍ର 15 ରନ୍ କରିପାରିଲେ 14,000 ଦିନିକିଆ ରନ୍ ପୂର୍ଣ୍ଣ କରିବାରେ ତୃତୀୟ ଖେଳାଳି ହେବେ ଏବଂ ଦ୍ରୁତତମ ରେକର୍ଡ କରିପାରିବେ। ପାକିସ୍ତାନ ପାଇଁ କିନ୍ତୁ ନୂଆ ସମସ୍ୟା ହେଉଛି, ଭାରତ ବିପକ୍ଷ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଚମତ୍କାର ବ୍ୟାଟିଂ କରିଥିବା ଫଖର ଜମାନ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଇମାମ ଉଲ୍ ହକ୍କୁ ସାମିଲ କରାଯାଇଥିଲେ ମଧ୍ୟ ସେ ଖେଳିବେ କି ନାହିଁ ସ୍ପଷ୍ଟ କରାଯାଇ ନାହିଁ। କଟକରୁ ମୋ ସହଯୋଗୀ ଜଗନ୍ନାଥ ମହାନ୍ତି ଆମ ସହିତ ରହୁଛନ୍ତି ଏବଂ ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁରରୁ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ମୋ ସହଯୋଗୀ ରହୁଛନ୍ତି। ପ୍ରଥମେ ଜଗନ୍ନାଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜଗନ୍ନାଥ, କ'ଣ ସବୁ ପ୍ରତିକ୍ରିୟା ଆସୁଛି? ପ୍ରଥମେ ଟିକେ ପ୍ରତିକ୍ରିୟା ପହଞ୍ଚାନ୍ତୁ ମ୍ୟାଚ୍କୁ ନେଇ।
ମୌସୁମୀ, ଭାରତ ପାକିସ୍ତାନ ମହାମୁକାବିଲା ପାଇଁ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ନାହିଁ ନଥିବାର ଦେଖିବାକୁ ମିଳୁଛି, କାରଣ ଆଜି ସଣ୍ଡେରେ ବିଗ୍ ଫାଇଟ୍ ଯେଉଁ ହେବ ସେଟା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମର ଯିଏ ରହିଛି ପାକିସ୍ତାନକୁ ଆମେ ହରେଇବା, ଆଉ ଯେଉଁ ଚାମ୍ପିୟନ୍ସ ଟ୍ରଫି 2017 ମସିହାର ଯେଉଁ ରହିଛି ବଦଲାଟା ଆମେ ନେବା, ସେଥିପାଇଁ ମଧ୍ୟ ଯେଉଁ କ୍ରିକେଟିଂ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଆଲୋଚନା କରିବା ତ ଆଜିର ମ୍ୟାଚ୍ରେ କ'ଣ ଏକ୍ସପେକ୍ଟେସନ୍ ରହିଛି ଟିମ୍ ଇଣ୍ଡିଆ ପକ୍ଷରୁ?
ମୁଁ ତ କହିବି ରୋହିତ ଶର୍ମା ଆଉ ବିରାଟ କୋହଲି ଭଲ ରନ୍ କରିବେ, ସେ ଏକ୍ସପେକ୍ଟେସନ୍ ମୋର ରହିଛି ଇଣ୍ଡିଆ ପ୍ରତି। ସାମି ଯେମିତି ପକାଉଛନ୍ତି ଆହୁରି ଭଲ ପକେଇବେ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମେ କୌଣସି ଇଏରେ ବି ଲୁଜ୍ ନେଇପାରିବାନି, ତ ଇଣ୍ଟେନ୍ସନ୍ ଭଲ ହେବ ମ୍ୟାଚ୍।
ଆଚ୍ଛା, ଆଜି ସ୍ପେଶାଲି ଆଜି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ତାପରେ କାହାରଠୁ ଅଧିକା ରନ୍ ଆଶା କରୁଛନ୍ତି? ଯଦି ଦେଖିବା ଗତ ମ୍ୟାଚ୍ ସେଇ ଷ୍ଟାଡିୟମରେ ହୋଇଥିଲା, ସେଥିରେ ଟିକେ ଖରାପ ପ୍ରଦର୍ଶନ ରହିଥିଲା, ବିରାଟ କୋହଲିଙ୍କର ମଧ୍ୟ ରହିଥିଲା, ଏତେ ଆଉ ଯେଉଁଟା ଆଶା କରାଯାଉଥିଲା ହେଇପାରିନଥିଲା। ଶ୍ରେୟାସ ଆୟର ହୁଅନ୍ତୁ, କେ.ଏଲ୍. ରାହୁଲ ହୁଅନ୍ତୁ, ତାଙ୍କଠୁ ଆଉ ଟିକେ ଆଶା ରହିବ କି?
ନାଇଁ, ଅବଭିୟସଲି ରହିବ, because ସେମାନେ ଗୋଟେ ମ୍ୟାଚ୍ ଖେଳିଛନ୍ତି ଆଗରୁ ସେ ୱିକେଟ୍ରେ, ତ ସେମାନେ ୱିକେଟ୍କୁ ଟିକେ ବେଟର୍ ଜାଣିଛନ୍ତି, because Pakistan ପାଇଁ ଦୁବାଇରେ ଏଇଟା ପ୍ରଥମ ମ୍ୟାଚ୍ ଏ ଚାମ୍ପିୟନ୍ସ ଟ୍ରଫିରେ। ତାଙ୍କ ହୋମ୍ ଗ୍ରାଉଣ୍ଡରେ ଗୋଟେ ଖେଳିକି ସେ ହାରିଛନ୍ତି। ତ ଅବଭିୟସଲି ଆମେ ଚାହିଁବା ଟିକେ ମିଡଲ୍ ଅର୍ଡ଼ରରେ ଟିକେ ରନ୍ ଆଉ ଟିକେ ବେଟର୍ କରନ୍ତୁ ଇଣ୍ଡିଆ ଟିମ୍, because ଉପର ଅର୍ଡ଼ର ଭଲ ଫର୍ମରେ ଅଛନ୍ତି। ଆଉ ବିରାଟ କୋହଲିକୁ obviously run high intensity match ସେ ତ କରନ୍ତି, ଆଉ ଆମେ ଏକ୍ସପେକ୍ଟ ବି କରୁଛୁ ସେ କରିବେ ବୋଲି।
ଆଚ୍ଛା, ଆଜି ମ୍ୟାଚ୍ରେ ଟସ୍ କେତେ ଇମ୍ପୋର୍ଟାଣ୍ଟ ରହିବ? କାରଣ ଟସ୍ଟା ଗତକାଲି ଯେତେବେଳେ ଟସ୍ ହେଇଥିଲା ସେତେବେଳେ ମଧ୍ୟ ସମସ୍ତେ ଭାବୁଥିଲେ ଇଂଲଣ୍ଡକୁ ଏକପାଖିଆ ଜିତ ହେବ, କିନ୍ତୁ ଅଷ୍ଟ୍ରେଲିଆ ବାଜି ମାରିନେଲା। କିନ୍ତୁ ଆଜି ଟସ୍ଟା କ'ଣ ହେବ ବୋଲି ଭାବୁଛନ୍ତି?
ଟସ୍ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଅଛି, କାରଣ ଏଇ ୱିକେଟ୍ ଅଛି। ସେ ସେକେଣ୍ଡ ଇନିଂସରେ କାଲି ଦେଖନ୍ତୁ, ଇଂଲଣ୍ଡ ଚେସ୍ କରିଦେଲା ମାରିକି, ଅଷ୍ଟ୍ରେଲିଆ ଚେସ୍ କରିଦେଲା ଇଂଲଣ୍ଡକୁ, 352 ମାରିକି ଚେସ୍ କରିଦେଲା। ସେଥିପାଇଁ ତୁମ ଟସ୍ ଅପେକ୍ଷା ବେଶୀ ଡିପେଣ୍ଡ କରେ ତୁମ ଟିମ୍ ବାଲାନ୍ସ କ'ଣ, ତୁମ ଟିମ୍ର ପରଫର୍ମାନ୍ସ କ'ଣ, ସେ ଫାଷ୍ଟ ବ୍ୟାଟିଂ ହେଉ କି ସେକେଣ୍ଡ ବ୍ୟାଟିଂ ହେଉ। ମୁଁ ଭାବୁଛି ଟସ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେ ଦୁବାଇ ୱିକେଟ୍ରେ ଟିମ୍ ବାଲାନ୍ସ ହେବ, ଟିମ୍ ପରଫର୍ମ କରିବ, ମ୍ୟାଚ୍ ଜିତିବ।
ଆଚ୍ଛା, କାହିଁକିନା ଯଦି ଦେଖିବା ଦୁବାଇ ପିଚ୍ଟା ପେସ୍ ବୋଲରକୁ ଭଲ ସୁହାଉଛି। ସାମି ବି ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ପାକିସ୍ତାନ ଯଦି ଦେଖିବା, ପାକିସ୍ତାନ ବି ଭଲ ପେସ୍ ବୋଲର ଅଛନ୍ତି। ତେବେ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ପରଫର୍ମ କରୁଛନ୍ତି। ରୋହିତ ଶର୍ମା ଫର୍ମ ପଳେଇ ଆସିଲାଣି, ଶୁଭମ ଗିଲ୍ ଫର୍ମରେ ଅଛନ୍ତି, ତାପରେ ଆମର ବିରାଟ କୋହଲି ବି ଏ ମ୍ୟାଚ୍ ରନ୍ କରିବେ ଯେମିତି ହେଲେ, କାରଣ ସେ ବଡ଼ ମ୍ୟାଚ୍ ରନ୍ କରନ୍ତି। ବ୍ୟାଟିଂ ଆମର 9 ପର୍ଯ୍ୟନ୍ତ ବ୍ୟାଟିଂ ଅଛି। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, କେ.ଏଲ୍. ରାହୁଲ, ବହୁତ ଭଲ ବ୍ୟାଟିଂ ଅର୍ଡ଼ର ଅଛି, କିଛି ଅସୁବିଧା ନାହିଁ କିଛି ପାକିସ୍ତାନ ବୋଲର।
ନାଇଁ, ଆଉ ଗୋଟେ ଜିନିଷ ଯଦି ଦେଖିବା।
ବିଲକୁଲ ଜଗନ୍ନାଥ, ଆମେ ପୁଣି ଫେରିବା ଆଉ କିଛି ପ୍ରତିକ୍ରିୟା ବି ନେବା। ମୋ ସହିତ ବ୍ରହ୍ମପୁରରୁ ସୁରଜିତ ପଣ୍ଡା ମଧ୍ୟ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, କ'ଣ ସବୁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ହେଉଛି ଚାମ୍ପିୟନ ଟ୍ରଫି କ୍ରିକେଟ ମ୍ୟାଚ୍, ଦିନିକିଆ କ୍ରିକେଟ ମ୍ୟାଚ୍ର ଆଜି ଭାରତ ତାର ଦ୍ୱିତୀୟ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି ଏବଂ ଯେତେବେଳେ ପାକିସ୍ତାନ ସହିତ ଏ ମ୍ୟାଚ୍ ହେବ, ନିଶ୍ଚିତ ରୂପେ ସମସ୍ତ କ୍ରିକେଟ ପ୍ରେମୀ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିବ। ଆମେ ରହିଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖଲିକୋଟ, ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ କ୍ରିକେଟ ଖେଳ ପଡ଼ିଆରେ ରହିଛୁ। ଦେଖନ୍ତୁ, ଏ ହେଉଛି ସ୍ପୋର୍ଟିଂ କ୍ଲବର ଖେଳାଳିମାନେ କିଭଳି ରହିଛନ୍ତି ଏବଂ କିଭଳି ଭାବେ ବର୍ତ୍ତମାନ ଏଇଠି ମନରେ ଉତ୍ସାହ ରହିଛି। କାହିଁକି ଯେତେବେଳେ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ସେତେବେଳେ ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ଆଗ୍ରହ ରହିବ ଯେ ସୁପର ସଣ୍ଡେ ସୁପର ଶୋ କେମିତି ମ୍ୟାଚ୍ ହେବ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଖେଳିବାକୁ ଯାଉଛି ଏବଂ ଭେଟିବାକୁ ଯାଉଛି, ଦ୍ୱିତୀୟ ମୁକାବିଲା ହେବ, କ'ଣ ଆଶା ରଖିବେ?
ହଁ, ଇଣ୍ଡିଆ ପାକିସ୍ତାନ ଏଇଟା ଗୋଟେ ପୁରୁଣା ରାଇଭଲରି। ତ ହୋଲ୍ ୱାର୍ଲଡର ଏଇଟା ଲୁକ୍ ଥାଉଛି କି ଆମେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ରେ ଦେଖିବୁ। ତ ଆମର ବହୁତ ଦିନ ପରେ ଚାମ୍ପିୟନ ଟ୍ରଫିରେ ଇଣ୍ଡିଆ ପାକିସ୍ତାନ ପୁଣି ମୁହାଁମୁହିଁ ହେଇଛି। ତ ଚାମ୍ପିୟନ ଟ୍ରଫିରେ ଯଦି ଟ୍ରାକ୍ ରେକର୍ଡ଼ ଦେଖିବା, ଇଣ୍ଡିଆ ଅପେକ୍ଷା ପାକିସ୍ତାନର ଟିକେ ଟ୍ରାକ୍ ରେକର୍ଡ଼ ଭଲ ଅଛି ଚାମ୍ପିୟନ ଟ୍ରଫିରେ। ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଏ ବର୍ଷ ତାର ପୂର୍ବ ମ୍ୟାଚ୍ଟା ଲସ୍ କରିଛି ନ୍ୟୁଜିଲାଣ୍ଡରେ 60 ରନ୍ରେ। ତ ସିଏ ମ୍ୟାଚ୍ଟା ବହୁତ ଭଲ ଭାବେ ଖେଳିବ। ତ ଇଣ୍ଡିଆକୁ ବି ତାର ସତର୍କ ରହିକି ଟିକେ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ଇଣ୍ଡିଆର ପ୍ଲେୟର ଏବେ ସବୁ ଭଲ ଖେଳନ୍ତି, ଭଲ ପରଫର୍ମାନ୍ସ ଅଛନ୍ତି। ବିରାଟ କୋହଲି ବି ଫର୍ମରେ ଆସିଲେଣି, ରୋହିତ ଶର୍ମା ତ ଫର୍ମରେ ଅଛନ୍ତି। ତ ମୁଁ ଆଶା କରୁଛି ଇଣ୍ଡିଆ ମ୍ୟାଚ୍ଟା ବହୁତ ଭଲ ଭାବରେ ଭଲ ସ୍କୋର କରିକି ଜିତିବ।
ନିଶ୍ଚିତ ଭାବେ ଭାରତ ଜିତିବ ଏ ଆଶା ରଖୁଛନ୍ତି, କିନ୍ତୁ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଯେତେବେଳେ ମ୍ୟାଚ୍ ହେଉଛି, ତ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା ରଖିଛନ୍ତି।
ହଁ, ଟସ୍ ଗୋଟେ ଭୂମିକା ରଖିଛି। ଆଉ ଇଣ୍ଡିଆ ଟସ୍ ଜିତିଲେ ବି ବୋଲିଂ ନେବା କଥା। ଆଉ କ'ଣ ପାଇଁ ନା ଆର ମ୍ୟାଚ୍ରେ ବୋଲିଂ ନେଇ ତାଙ୍କେ ୱିକେଟ୍ ଭଲ ମାନେ ରଖିଛେ। ଆଉ ତାଙ୍କେ ମହମ୍ମଦ ସାମି 5ଟା ୱିକେଟ୍ ହଲ୍ ନେଇଛନ୍ତି। ଆଉ ହର୍ଷିତ ରାଣା ବି ଭଲ ତାଙ୍କର ସ୍କୋର ମାନେ ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ ତାଙ୍କର ହ୍ୟାଟ୍ରିକ୍ ଛୁଟି ହେଲେ, ହ୍ୟାଟ୍ରିକ୍ ଛୁଟି ହେଇছে, କାହିଁକିନା ରୋହିତ ଶର୍ମାଙ୍କ ଗୋଟେ ଇଜି କେସ୍ ଛାଡ଼ିକିରି ଗୋଟେ ଭୁଲ କରିଛନ୍ତି।
କ'ଣ ଆଶା ରଖୁଛନ୍ତି, କିଏ ଜିତିବ?
ଏଥରଟା ଇଣ୍ଡିଆ ଜିତିବ। ଆଉ।
ନିଶ୍ଚିତ ରୂପେ ଭାରତ ଜିତିବ ବୋଲି ଆଶା ରଖିଛନ୍ତି। କ'ଣ ଆଶା ରଖୁଛନ୍ତି ଆପଣ?
ଇଣ୍ଡିଆ ଫାଷ୍ଟ ଟସ୍ ଜିତିକି ବୋଲିଂ ନେବ ଆଉ ଓପନିଂ ଭଲ ପାର୍ଟନରସିପ୍ କରିଛନ୍ତି ରୋହିତ ଶର୍ମା, ଗିଲ୍, ଆଉ ପାର୍ଟନରସିପ୍ ଭଲ କଲେ ଆମେ ଇଣ୍ଡିଆ ଜିତିବ।
କୁନି ଖେଳାଳି ଜଣେ ଅଛନ୍ତି, ପଚାରିବା। ଭାରତ ପାକିସ୍ତାନ ଯେତେବେଳେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବ, କିଏ ଜିତିବ ଆଶା ରଖିବେ, କ'ଣ ଆଶା ରଖିଛନ୍ତି?
ଇଣ୍ଡିଆ ଜିତିବ ଆଜି। ଇଣ୍ଡିଆର ମ୍ୟାଚ୍ ଅଛି। ଇଣ୍ଡିଆର ସ୍କୋର ବି 300 ଭିତରେ ରହିବ, 300 ପାଖାପାଖି। ଆଉ ରୋହିତ ଶର୍ମା, ଶୁଭମନ ଗିଲ୍ ଆଜି ସେଞ୍ଚୁରୀ କରିବେ।
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ରହିଛି। ଆଉ କିଛି ମଧ୍ୟ ଖେଳାଳି ରହିଛନ୍ତି, ଯେଉଁମାନେ କି ଗାର୍ଲସ ପ୍ଲେୟର କିଛି ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେତେବେଳେ ଭାରତ ଏବଂ ପାକିସ୍ତାନ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ରହୁଛି, କ'ଣ ଆଶା ରହିବ?
ଇଣ୍ଡିଆ ତ ଖେଳୁଛି କହିଲେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ ଆଉ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେବ। ଫାଷ୍ଟ ବୋଲିଂ ନେଲେ ଭଲ ହେବ, ଟସ୍ ୱିନ୍ କଲେ ଫାଷ୍ଟ ବୋଲିଂ ନେବ ବୋଲି ଆଶା ଅଛି ଆଉ।
ଆପଣ କ'ଣ ଭାବୁଛନ୍ତି?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଇଣ୍ଡିଆ ଜିତିବ ବୋଲି ଆମର ଆଶା ଅଛି। ଆଉ ବହୁତ ଭଲ ପରଫର୍ମାନ୍ସ କରିବେ, ଭଲ ସ୍କୋର କରିବେ ବୋଲି ଆଶା ଅଛି। ଇଣ୍ଡିଆ ଜିତିବ ବୋଲି ଆଶା।
ନିଶ୍ଚିତ ରୂପେ ଇଣ୍ଡିଆ ଜିତିବ। କୋଉ ପ୍ଲେୟର ଉପରେ ସବୁ ନଜର ରହିବ?
ଖାସ କରିକି ପୂର୍ବତନ ମ୍ୟାଚ୍ରେ ବାଂଲାଦେଶ ଏଗନେଷ୍ଟରେ ଶୁଭମନ ଗିଲ୍ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଥିଲା। ଖାସ କରି ଆଜି ବି ରୋହିତ ଶର୍ମା ଆଉ ଶୁଭମ ଗିଲ୍, ବିରାଟ କୋହଲି, ତାଙ୍କଠୁ ବହୁତ ଭଲ ଆଶା ଅଛି ଆଉ ବହୁତ ଭଲ ସ୍କୋର ମଧ୍ୟ ହେବ। ରନ୍ ରେଟ୍ ବି ଭଲ ଅଛି ଇଣ୍ଡିଆର, ଆଉ ଇଣ୍ଡିଆ ହିଁ ଜିତିବ ଆଜି।
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ଯେ ଭାରତ।
ବିଲକୁଲ, ବହୁତ କନଫିଡେନ୍ସ ନିଶ୍ଚିତ ଭାବରେ ରହିଛି ଖେଳାଳିମାନଙ୍କର ବା କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ଏବଂ ଷ୍ଟାର ଖେଳାଳି ଯେଉଁମାନେ ରହିଛନ୍ତି। ଶୁଭମନ ଗିଲଙ୍କ କଥା କୁହନ୍ତୁ, ରୋହିତଙ୍କ କଥା କୁହନ୍ତୁ ବା ବିରାଟଙ୍କ କଥା କୁହନ୍ତୁ, ତ ନିଜ ନିଜର ପକ୍ଷ ରଖୁଛନ୍ତି। କେଉଁ ଖେଳାଳି କେତେ ସ୍କୋର କରିଲେ ଦଳ ପାଇଁ ସହାୟକ ହେବ, ସେ ବାବଦରେ ବି ମତାମତ ରଖୁଛନ୍ତି। ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁର ଆମ ସହିତ ରହୁଛନ୍ତି। ମନୋଜ, କ'ଣ ସବୁ ସୂଚନା ଆସୁଛି ବର୍ତ୍ତମାନ, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜି ସୁପର ସଣ୍ଡେରେ ଏଇ ସୁପର ମ୍ୟାଚ୍ ସମସ୍ତଙ୍କୁ ବେଶ ଆକୃଷ୍ଟ କରିବ ଯାହା ଆଶା କରାଯାଉଛି। ଏବଂ ଯେଭଳି ଭାବରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେହେତୁ ଆଜି ଏଇ ଚମ୍ପିଆନ ଟ୍ରଫିର ମ୍ୟାଚ୍ ଦୁବାଇରେ ହେଉଛି, ତେଣୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏ ଖେଳ ଦେଖିବା ପାଇଁ। କିଭଳି ଭାବରେ ଆପଣ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆଜି ଭାରତ ଆଉ ପାକିସ୍ତାନର ମ୍ୟାଚ୍, ସବୁ ଭାରତୀୟ ଏଇ ମ୍ୟାଚ୍କୁ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଆଜି ଇଣ୍ଡିଆ ନିଶ୍ଚିନ୍ତ ଜିତିବ, ଏଥିରେ କିଛି ଭାବିବାର ନାହିଁ। ଆଜି ପାକିସ୍ତାନ ବିଦା ହବ ହିଁ ହବ।
କେମିତି ରହିବ ଆଜି ମାହୋଲ?
ମାହୋଲ କ'ଣ, ଇଣ୍ଡିଆ ଜିତିବା ଦରକାର। ଆଉ ଯାହା ହଉ, ଆମେ ଆଶା ରଖୁ ସମସ୍ତେ ଯେ ଆମେ ଯେହେତୁ ଇଣ୍ଡିଆନ୍, ଇଣ୍ଡିଆ ଜିତିବା ଦରକାର, ଆଉ ସେତିକି ତ।
କେମିତି ରହିବ?
ବିଲକୁଲ, ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନ ରହୁଛନ୍ତି। ପୁରା ଅଲ୍ ଇଣ୍ଡିଆ ଆମେ ୱେଟ୍ କରିଛୁ ମ୍ୟାଚ୍ ଦେଖିବାକୁ, ଆଉ ଇଣ୍ଡିଆ 100% ଜିତିବ।
100% ଇଣ୍ଡିଆ ଆଜି ଜିତିବ ଆଉ ଖେଳଟା ବି ବହୁତ ରୋମାଞ୍ଚକ ହେବ।
କେମିତି ଖେଳର ମାହୋଲ ରହିବ ଆପଣ ଆଶା କରୁଛନ୍ତି?
କ୍ରିକେଟ ଖେଳ ସବୁବେଳେ ଅନିଶ୍ଚିତତା ଭିତରେ ଥାଏ।
କହିହେବନି। କିନ୍ତୁ ଯେହେତୁ ଇଣ୍ଡିଆ ଆଉ ପାକିସ୍ତାନ ବହୁତ ପାରମ୍ପରିକ ବିରୋଧୀ, କିନ୍ତୁ ପାକିସ୍ତାନ ଆଜି ତାର କର ବା ମର ପରିସ୍ଥିତି। ଯଦି ଆଜି ହାରେ, ସିଏ ପୁରା ବିଦାୟ ନେବ ଆଜି। ସେଥିପାଇଁ ଇଣ୍ଡିଆ ଯେହେତୁ ଭଲ ପୋଜିସନରେ ଅଛି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମର ରୋହିତ ଶର୍ମା ବି ଭଲ କ୍ୟାପ୍ଟେନ୍ ଅଛି, ତାଙ୍କ ସାଙ୍ଗକୁ କୋହଲି ଅଛି, ଆମର ଶୁଭମନ ଗିଲ୍ ବି ଭଲ ଖେଳିଛନ୍ତି। ଯଦି ଏମାନେ ଭଲ ଷ୍ଟ୍ରାଇକରେ ରହିଲେ ଇଣ୍ଡିଆ ଜିତିବାର ବହୁତ ନିଶ୍ଚିନ୍ତ, 100% ଆମର ଭରସା ଅଛି।
କେମିତି ଆଜି ଖେଳ ଦେଖିବା ପାଇଁ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ ଆମେ, କାହିଁକି ନା ଦୀର୍ଘ 8 ବର୍ଷ ପରେ ପୁଣି ସେଇଦିନ ଆସିଛି, ଖୁସିର ଦିନ ଆସିଛି, ତ ବହୁତ ଖୁସି ବି ଲାଗୁଛି। ଆଜି ମ୍ୟାଚ୍ ହବ ଆଉ ଆଶା ବି ଅଛି, ବହୁତ ଆଶା ଅଛି ଇଣ୍ଡିଆ ଜିତିବା ପାଇଁ, ଆଉ ଇଣ୍ଡିଆ 100% ହିଁ ଜିତିବ।
କେମିତି ରହିବ ମାହୋଲ ଆଜି ଆଉ କେତେ ଉତ୍ସାହିତ ଆପଣମାନେ?
ଭାରତ ପାକିସ୍ତାନ ଦୁଇ ଜଣ ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣାଶୁଣା। ଆମେ ବହୁତ ଉତ୍ସାହିତ। ସକାଳୁ ଆମ ଟିମ୍ ଭିତରେ ବି ବହୁତ ଆଲୋଚନା କରିଛୁ କେମିତି ଆମେ ଭାରତକୁ ସପୋର୍ଟ କରିବୁ। ମହମ୍ମଦ ସାମି ନିଜ କମବ୍ୟାକ୍ରେ ବହୁତ ଗୋଟେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଜି ବି ଆମେ ସେଇ ପରଫର୍ମାନ୍ସ ତାଙ୍କଠୁ ଆଶା ରଖିବୁ and we are all for India.
Bharat Pakistan match ସବୁବେଳେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥାଏ। ଯେଉଁ ମ୍ୟାଚ୍ରେ ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ସାରଜାରେ ଯେଉଁ ମ୍ୟାଚ୍ ହେଇଛି ସେଥିରେ 5-3ରେ ଇଣ୍ଡିଆ ଲିଡ୍ ଅଛି ଏବଂ ଆଜି ବି କୁହାଯାଉଛି ଯେ କି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଣ୍ଡିଆ ମଷ୍ଟ ବି ୱିନ୍ ଏବଂ ପାକିସ୍ତାନକୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବିଦା କରିବାର ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବ। ପାକିସ୍ତାନର ସେମିତି କୌଣସି ଆଖିଦୃଶିଆ ଖେଳ ଖେଳି ନାହାନ୍ତି, ଯାହା ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ନିଜ ରୁମ୍ରେ ବା ନିଜ ଘରେ ହାରିଛନ୍ତି ଏବଂ ଆଜି ଦୁବାଇରେ ଯେଉଁ ମ୍ୟାଚ୍ ହେଉଛି ତାହେଲେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଏବଂ 100% ଜିତିବ। ରୋହିତ ଶର୍ମା ଟ୍ରଫି ନେଇକରି ଆସିବେ।
ବିଲକୁଲ, କନଫିଡେନ୍ସ ତ ଖେଳାଳିଙ୍କର ଯେତିକି ରହିଛି, ଭାରତୀୟ ଖେଳାଳିମାନଙ୍କର ଯେତିକି ରହିଛି, ଖେଳାଳିଙ୍କ ଫ୍ୟାନ୍ସ ମାନଙ୍କର ସେତିକି ରହିଛି ବା ତାଠାରୁ ଅଧିକ ରହିଛି ଯେ ଭାରତ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଜିତିବ।
କେମିତି ଆପଣଙ୍କ ଭିତରେ କନଫିଡେନ୍ସ ଅଛି?
ଶ୍ରୀତମ ପ୍ରଧାନ ଝାରସୁଗୁଡ଼ାରୁ ମୋ ସହଯୋଗୀ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ଶ୍ରୀତମ, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜିର ଯୋଉ ହାଇ ଭୋଲ୍ଟେଜ ମୁକାବିଲା ରହିଛି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚକୁ ନେଇକି, ସେ ନେଇ ଅନେକ କ୍ରେଜ ରହିଛି। ଛୋଟଠୁ ଆରମ୍ଭ କରି ବଡ ଯାଏଁ ସମସ୍ତଙ୍କ ମନରେ କ୍ରେଜ ରହିଛି। ସେମାନେ ନିଜର ଅଙ୍କ କଷି ସାରିଲେଣି ଇଣ୍ଡିଆ ଜିତିବ କହିକି ଏବଂ ଏଇ ଚାମ୍ପିୟନ୍ସ ଟ୍ରଫି ଘରକୁ ଆଣିବ କହିକି। ତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଇଣ୍ଡିଆ ଜିତିବ କହିକି ଆପଣ ମାନେ ଆଶା କରୁଛନ୍ତି?
ହଁ, ବିଲକୁଲ କରୁଛୁ। ଇଣ୍ଡିଆ ଜିତିବ 100%।
ତ ଇଣ୍ଡିଆର ବ୍ୟାଟିଂ କେମିତି ରହିବ, ବୋଲିଂ କେମିତି ରହିବ?
ଇଣ୍ଡିଆର ବ୍ୟାଟିଂଟା ମୁଁ ଏମିତି କହିବି, ଯଦି ରୋହିତ ଶର୍ମା, ଶୁଭମନ ଗିଲ୍ ଓପନିଂ କଲେ, ବିରାଟ କୋହଲି ଥର୍ଡ ନମ୍ବର, ତାପରେ ଶ୍ରେୟସ ଅୟର, ତାପରେ ଆମର କେଏଲ ରାହୁଲ ଆସିଗଲେ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଆମର ଅକ୍ଷର ପଟେଲ। ତାପରେ ଆମର ବୋଲିଂ ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ, ଶମି, ହର୍ଷିତ ଆଉ ଅର୍ଶଦୀପ ପୁରା ବଢ଼ିଆ ବଲର, ସାମ୍ନା ବାଲାକୁ ଏମିତି ଖସାଇ ଦେବେ ପୁରା ବ୍ୟାଟିଂ ଲାଇନ୍ଟା। ଆଉ ଚକ୍ରବର୍ତ୍ତୀ ପୁରା ନୂଆ ନୂଆ ବଲର, ଏପର୍ଯ୍ୟନ୍ତ କିଏ ବେଶୀ ଖେଳି ନାହାନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରେ, ଫ୍ରେଶ୍ ବଲର, ଏକ୍ସପିରିଏନ୍ସ ନାହିଁ ତାଙ୍କ ସାମ୍ନା କିଏ।
ଆଚ୍ଛା, ତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ ନା ବୋଲିଂ କରିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରିବ, କାହିଁକିନା ଦ୍ୱିପହର ମ୍ୟାଚ୍ଟା ଇଣ୍ଡିଆକୁ ଫାର୍ଷ୍ଟ ବ୍ୟାଟିଂ କରିବା କଥା, କାହିଁକି ଯଦି ବୋଲିଂ କଲା ଇଣ୍ଡିଆ, ପୁରା ଟିମ୍ଟା ଫିଲ୍ଡରେ ରହିବ, ବ୍ୟାଟ୍ସମ୍ୟାନ୍ ବଲର ସବୁ ଥକିବେ, ଖରା ବହୁତ ହେଉଛି, ଯେମିତି ଜାଣିଛନ୍ତି।
ଯଦି ବ୍ୟାଟିଂ କଲା ଫାଷ୍ଟ, କେତେ ରନ୍ କରିବ ଇଣ୍ଡିଆ, କିଏ କେତେ ରନ୍ ମାରିବ ବୋଲି ଆଶା ରଖିଛନ୍ତି?
350କୁ ତ ଉପରେ ଅଛି, 350 ଉପରେ। ରୋହିତ ଶର୍ମା ସେଞ୍ଚୁରୀ ଆଜି ପକ୍କା, ବିରାଟ କୋହଲି ବି ସେଞ୍ଚୁରୀ, ଦି ଜଣ ମାରିବେ ଆଜି।
ଆଚ୍ଛା, ପାକିସ୍ତାନର କୋଉ ବୋଲର ଘାତକ ସାଜି ପାରନ୍ତି?
ପାକିସ୍ତାନର ନସୀମ ଶାହ, ହାରିସ ରଉଫ ଆଉ ଶାହିନ ଆଫ୍ରିଦି। ଶାହିନ ଆଫ୍ରିଦିର ସୁଇଙ୍ଗଟା ବହୁତ ଖତରନାକ। ଆମେ ଟି20 ୱାର୍ଲଡ କପ୍ରେ ବି ଦେଖିଥିଲୁ 2021ରେ କେମିତି ରୋହିତ ଶର୍ମା କେଏଲ ରାହୁଲକୁ ବହୁତ ପରେଶାନ କରିଥିଲେ ସିଏ।
ତ ନିଶ୍ଚିତ ଭାବରେ ଇଣ୍ଡିଆର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି, କିନ୍ତୁ ପାକିସ୍ତାନର ଟିକେ ବୋଲିଂ ଲାଇନ୍ ଅପ୍ ବି ଷ୍ଟ୍ରଙ୍ଗ ଅଛି ବୋଲି ଏମାନେ କହୁଛନ୍ତି। ଆଉ ଟିକେ ଆଲୋଚନା କରିବା। ଆଚ୍ଛା, ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଆପଣଙ୍କର ଫେଭରାଇଟ୍ ଆଉ କାହାର ମାନେ ବେଶୀ ରନ୍କୁ ଅପେକ୍ଷା କରିଛନ୍ତି?
ବିରାଟ କୋହଲି ନିଶ୍ଚୟ ବେଶୀ ରନ୍ କରିବେ ଆଜି।
ଆଚ୍ଛା, କେତେ ରନ୍ କରିବେ ବୋଲି ଭାବୁଛନ୍ତି?
ସେଞ୍ଚୁରୀ ତ ପକ୍କା।
ଆଉ ଇଣ୍ଡିଆ ଜିତିବ ବୋଲି କେତେ ଆଶାବାଦୀ ଅଛନ୍ତି?
200%।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି 200% ଆଶାବାଦୀ ଅଛନ୍ତି। କଣ କହିବେ, ଆଜିର ମ୍ୟାଚକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଆଜି ମ୍ୟାଚକୁ ନେଇକି ଆମେ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, ଆଜି କଣ କରିବେ ବୋଲି ଯୋଜନା ରଖିଛନ୍ତି?
ଆଜି ଆମେ ଆମର ଲଞ୍ଚ କରିସାରିଲା ପରେ ଆମେ ଟିଭି ସାମ୍ନାରେ ଯାଇକି ବସିଯିବୁ ଆଉ ମ୍ୟାଚ୍ ଦେଖିବୁ ପୁରା ଦ୍ୱିପହର ଆଉ ରାତି ସାରା ବି।
ଆଚ୍ଛା, ସାଙ୍ଗସାଥି ମାନେ ମିଶିକି ପ୍ଲାନିଂ କରିଛନ୍ତି?
ହଁ।
ନିଶ୍ଚିତ ଭାବରେ ଆଜି ଏମାନେ ଏକା ସାଙ୍ଗରେ ବସିକି ମ୍ୟାଚ୍ ଦେଖିବାର ଯୋଜନା ରଖିଛନ୍ତି। ଆଉ ଟିକେ ଆଲୋଚନା କରିବା ଆଜିର ମ୍ୟାଚକୁ ନେଇକି। ଆଜିର ମ୍ୟାଚରେ ଇଣ୍ଡିଆ ତରଫରୁ ସବୁଠୁ ଭଲ କିଏ ପରଫର୍ମ କରିବ ବୋଲି ଭାବୁଛନ୍ତି?
ବିରାଟ କୋହଲି, ନିଶ୍ଚୟ ଭାବରେ ବିରାଟ କୋହଲି ଆଉ ରୋହିତ ଶର୍ମା।
ଆଚ୍ଛା, କେତେ ରନ୍ ଇଣ୍ଡିଆ ଛିଡା କରିପାରିବ?
350 ପ୍ଲସ୍ ନର୍ମାଲି।
ଆଚ୍ଛା, କଣ ଏଇ ମ୍ୟାଚକୁ ନେଇକି କଣ ଆପଣଙ୍କର ଯୋଜନା ସବୁ ରହିଛି, କେତେ ମାନେ ଭଲ ହବ, ସଂଘର୍ଷମୟ ହବ ବୋଲି ଭାବୁଛନ୍ତି?
ଆମେ ସବୁ ସାଙ୍ଗସାଥି ମିଶି ଏବେ ଖେଳି ସାରି ଘରକୁ ଯାଇ ସବୁ କାମ ସାରିକି ଖରାବେଳେ ବସି ଦେଖିବୁ ମ୍ୟାଚ୍ ଆଉ।
ଆଚ୍ଛା, ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି?
ପୁରା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଇଣ୍ଡିଆ ଜିତିବ ବୋଲି ଏମାନେ ଭାବୁଛନ୍ତି, ଯେହେତୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏଇ ମ୍ୟାଚଟି ରହିଛି ଏବଂ ଏଇ ମ୍ୟାଚଟି ସଂଘର୍ଷମୟ ହେବ ବୋଲି ସେମାନେ କହୁଛନ୍ତି। ହେଲେ ବି ଇଣ୍ଡିଆର ପଲ୍ଲା ଭାରି ଅଛି। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ 9 ନମ୍ବର ଯାଏଁ ରହିଛି। ସେମାନେ ଅତି ଚମତ୍କାର ଢଙ୍ଗରେ ଇଣ୍ଡିଆ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିବେ।
ବିଲକୁଲ ଶ୍ରୀତମ, ଯାହା ପ୍ରତିକ୍ରିୟା ଆସୁଛି, ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ପ୍ରତିକ୍ରିୟା ଗୁଡ଼ିକ ଦେଖାଉଛୁ, ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି ଆଜି କ'ଣ ଆଶା ରଖିଛନ୍ତି ମ୍ୟାଚ୍ରୁ। ଏବଂ ରାଉରକେଲା ଯିବା, ଅଶୋକ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଶୋକ, କୋଉ ଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକିନା ମ୍ୟାଚ୍ ଖେଳିବା ପାଇଁ ଖେଳାଳି ଯେତିକି ପ୍ରସ୍ତୁତ ହେଉଛନ୍ତି, ଆୟୋଜକ ଯେତିକି ପ୍ରସ୍ତୁତ ହେଉଛନ୍ତି, ଫ୍ୟାନ୍ସ ମାନେ ଯେଉଁମାନେ କ୍ରିକେଟ ଏବଂ ଖାସ କରିକି ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏବଂ ଆଜି ସଣ୍ଡେ ରହୁଛି, ତେଣୁ ପ୍ଲାନିଂ ସେଇ ଅନୁସାରେ ବି ହେଇ ଚାଲିଛି, ତ ଫ୍ୟାନ୍ସ ମାନେ ସେଠି କ'ଣ କହୁଛନ୍ତି, ରାଉରକେଲାରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଯେହେତୁ ଆଜି ଦୁବାଇ ମାଟିରେ ଟିମ୍ ଇଣ୍ଡିଆ ଭେଟିବ ପାକିସ୍ତାନକୁ ଏବଂ କେବଳ ଇଣ୍ଡିଆ ପାକିସ୍ତାନ ଦର୍ଶକ ନୁହନ୍ତି, ପୁରା ବିଶ୍ୱର ଦର୍ଶକଙ୍କର ଆଜି ନଜର ଦୁବାଇର ଟିମ୍ ଇଣ୍ଡିଆ ସହ ଯେଉଁ ପାକିସ୍ତାନ ଖେଳ ହେବ ତା ଉପରେ ନଜର। ଏବଂ ରାଉରକେଲା କଥା ଯଦି କହିବା, ନିଶ୍ଚିତ ଭାବରେ ରାଉରକେଲା ହେଉଛି କ୍ରିକେଟ ଫିଭର ଏବଂ ଯେଉଁ ଛୋଟ ପିଲାମାନେ ସକାଳୁ ତାଲିମ ନେଉଥିଲେ, ସେମାନେ ଦେଖନ୍ତୁ କିଭଳି ଭାବରେ ହାତରେ ତିରଙ୍ଗା ଧରିଛନ୍ତି ଏବଂ ଇଣ୍ଡିଆ ସପକ୍ଷରେ ସେମାନେ ସ୍ଲୋଗାନ ଦେଉଛନ୍ତି ଯେ ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା। ଦେଖନ୍ତୁ, ଯେହେତୁ ଦୁବାଇ ମାଟିରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର କଡ଼ା ମୁକାବିଲା, ତ ନିଶ୍ଚିତ ଭାବରେ ପୁରା ବିଶ୍ୱ ଆଜି ଏ ଖେଳକୁ ଦେଖୁଛି। ଯେତକ ବିଶ୍ୱର ଅଛନ୍ତି କ୍ରିକେଟ ପ୍ରେମୀ ଅଛନ୍ତି, ପୁରା ନଜର ଆଜି ଟିମ୍ ଇଣ୍ଡିଆ ସହ ଯେଉଁ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଖେଳକୁ। ତ କେମିତି ରାଉରକେଲାରେ ଯେହେତୁ ଗୋଟେ ଉତ୍ସବର ମହଲ ମଧ୍ୟ, ଯେହେତୁ ଏଡ଼େ ଖେଳ ହେଉଛି ଦୁବାଇ ମାଟିରେ, ତ ପିଲାମାନଙ୍କୁ ତାଲିମ ନେଉଥିଲେ ପିଲାମାନେ ସକାଳୁ ଏବଂ ସ୍ଲୋଗାନ ଦେଉଛନ୍ତି, କ'ଣ କହିବେ ଖେଳକୁ ନେଇକି?
ଆଜି ତ ମାନେ କହିବାକୁ ଗଲେ ୱାର୍ଲଡ କ୍ରିକେଟରେ ହିଷ୍ଟ୍ରିରେ ମାନେ ଇଣ୍ଡିଆ ପାକିସ୍ତାନ ରାଇଭଲରି ମ୍ୟାଚ୍, ଦୁଇଟା ଯାକ ପ୍ରତିଦ୍ୱନ୍ଦ୍ୱୀ team, last defending champion ICC Champions ଟ୍ରଫିର ପାକିସ୍ତାନ। ଯେହେତୁ ଇଣ୍ଡିଆର କନଫିଡେଣ୍ଟ ଟିକେ ହାଇ ରହିବ, ଯେହେତୁ ସେ ଫାର୍ଷ୍ଟ ମ୍ୟାଚ୍ ବାଂଲାଦେଶକୁ ହରେଇକି ଆସିଛି ଆଉ ପାକିସ୍ତାନ ନ୍ୟୁଜିଲାଣ୍ଡଠୁ ହାରିଛି ନିଜ ଜମିରେ। ଆଉ ଯଦି ଏ ମ୍ୟାଚ୍ଟା ପାକିସ୍ତାନ ହାରୁଛି, ସେ ICC ଇଭେଣ୍ଟରୁ ଆଉଟ୍ ହେଇଯିବ, ନକ୍ଆଉଟ୍ ହେଇଯିବ। ଇଣ୍ଡିଆ ଡେଫିନେଟଲି ଯଦି ଟସ୍ ଜିତିକି ଫାର୍ଷ୍ଟ ବ୍ୟାଟିଂ କରୁଛି, 320+ ରନ୍ କରିବ। ଆଉ ଯଦି ପାକିସ୍ତାନ ବି ଟସ୍ ଜିତିକି ବ୍ୟାଟିଂ କରୁଛି, 250 280 ଭିତରେ ରଖିକି ଇଣ୍ଡିଆ ଡେଫିନେଟଲି ମ୍ୟାଚ୍ ୱିନ୍ କରିବ, ଚେସ୍ କରି।
ଆମ ବୋଲର ବ୍ୟାଟ୍ସମ୍ୟାନ୍ କେମିତି ଅଛନ୍ତି, ଫର୍ମ କେମିତି ଅଛନ୍ତି?
ନୋ ଡାଉଟ୍, ସାମି କମ୍ବ୍ୟାକ୍ କରିଛି ବହୁତ ଜବରଦସ୍ତ ବୋଲିଂ କରିକି। ୟାର କୁଲଦୀପ ଯାଦବ ବି ଅଛି ଆଉ ଲେଫ୍ଟ ଆର୍ମ ସ୍ପିନର ଆପଣଙ୍କର ରବୀନ୍ଦ୍ର ଜାଡେଜା। ବ୍ୟାଟ୍ସମ୍ୟାନ୍ ହେଲା ହାଲ ଫିଲହାଲ ଶୁଭମ ଗିଲ୍ ବି 100 ମାରିଛନ୍ତି, ବହୁତ ମାନେ କନଫିଡେଣ୍ଟ ହାଇ ଅଛି। ଯେହେତୁ ଇଣ୍ଡିଆ ମ୍ୟାଚ୍ଟା ଜିତିଛି ନା, ସମସ୍ତଙ୍କ ନଜର ରହିବ 140 କୋଟି ଲୋକଙ୍କର କି ଆଉ ବ୍ଲେସ୍ ବି ରହିବ। ଡେଫିନେଟଲି ଇଣ୍ଡିଆ ପରଫର୍ମ କରିବ, ଜିତିବ ଡେଫିନେଟଲି ମ୍ୟାଚ୍।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ନିଶ୍ଚିତ ଇଣ୍ଡିଆ ସପକ୍ଷ।
ବିଲକୁଲ, ଇଏ ଯାହା ପ୍ରତିକ୍ରିୟା କିଛି ଆଣୁଛନ୍ତି ଆମ ପର୍ଯ୍ୟନ୍ତ ରାଉରକେଲାରୁ ଅଶୋକ ଦାସ ମୋ ସହଯୋଗୀ, ଏବଂ ଶ୍ରୀତମ ପ୍ରଧାନ ବି ମଧ୍ୟ ରହିଥିଲେ ମୋ ସହଯୋଗୀ ଆମ ସହିତ, ଏବଂ ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ସହରରୁ ଆମେ ଆପଣଙ୍କ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପହଞ୍ଚାଇଲୁ, ଯେଉଁଠାରେ କି ଆଜି ସୁପର ସଣ୍ଡେର ଏହି ସୁପର ମ୍ୟାଚ୍କୁ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ପ୍ରେମୀମାନେ।